ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ରାତି ଆପଣମାନଙ୍କର ଭଲରେ କଟୁ। ଆଉ ଆଜି ଆମ ଦେଖେଇବି ଆପଣମାନଙ୍କୁ ବେଡ଼୍ ଚପ୍, ଆଉ ଯେ ହାଟ ବଜାରରେ ବିକୁଥିଲେ ସେଇ ଟାଇପ୍ର ବେଡ଼୍ ଚପ୍ ତିଆରି କରିବା। ଆଉ ବେଡ଼୍ ଚପ୍ ତିଆରି କଲାବେଳେ ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ଯିବା ତାହେଲେ ବେଡ଼୍ ଚପ୍ ତିଆରି କରିବା। ଆଉ କିସ କିସ ଆଇଟମ୍ ହେଉଛି ସବୁ ଦେଖିବା, ତାପରେ ଦେଖେଇବି। ଆଉ ବର୍ତ୍ତମାନ ଏଇ ଆଳୁ ସିଝା ହେଇକି ଚକଟା ସରିଯାଇଛି। ଆଉ ଇଏ ହେଲା ବେସନ, ଦେଖିପାରୁଥିବେ ବେସନ। ଆଉ ଇଏ ହେଲା ରୁଟି ଆମର ଯାହାକି ବ୍ରେଡ଼୍। ଇଏ ହେଲା ତେଲ, ଇଏ ତ ମସଲା। ବର୍ତ୍ତମାନ ଆଳୁଟାକୁ କଷିବା ଟିକେ, କଷିଲା ପରେ ତାପରେ ତିଆରି କରିବା ଆଉ ବ୍ରେଡ଼୍ ଚପ୍। ଏ ଦେଖିପାରୁଥିବେ କରେଇ ଆମର ବସିଯାଇଛି, ଆଉ ତେଲ ଗରମ ହେଇନି କରେଇଟା, ତେଲ ଟିକେ ପଡ଼ିବ ଗରମ ହେଲା ପରେ। ଆଉ ପକାଅ, ଏଥର ତେଲ ଟିକେ ପକାଅ। ଦେଖିପାରୁଥିବେ ବର୍ତ୍ତମାନ ତେଲ ଗରମ ହେଇଛି, କରେଇ ଗରମ ହେଇଛି କି ନାହିଁ, ତେଲ ଟିକେ ପକାହେଲା। ଆଉ ମସଲାଟା କଷାଯିବ। ଆଉ ପ୍ରାୟ ତେଲ ଗରମ ହେଇନାହିଁ। ଲୁଣ ଟିକେ ହାଲକା ପକାଗଲା। ଆଉ ଜାଳ ଟିକେ କମ୍ ଅଛି, ସେଥିପାଇଁ ଗରମ ହେଇନାହିଁ ତେଲ। ବଟା ହେଇଥିଲା ସବୁ ମସଲା ବର୍ତ୍ତମାନ ପକାଯାଉଛି। ଆଉ ପିଆଜ ଟିକେ ହେଇଗଲା ନା, ମସଲା ଟିକେ ହେଇଗଲା ପରେ ଏଇ ଲଙ୍କାଗୁଣ୍ଡ ଟିକେ ପକାଉଛେ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଯାଇଛି, ଦେଖିପାରୁଥିବେ। ହାଟ ତ କିଣିକି ଖିଆ ହେଉଛି ବ୍ରେଡ଼୍ ଚପ୍, ତେଣୁ ଆଜି ଭାବିଲି ଆଜି ଘରେ ଟିକେ କରି ଖାଇବା। ଆଉ ସେଥିପାଇଁ ଘର ପାଖରେ ତିଆରି କରୁଛି ବ୍ରେଡ଼୍ ଚପ୍, କେମିତି ଲାଗୁଛି। ଆଉ ହାଟ ତିଆରି ମାର୍କେଟରେ ବିକ୍ରି ହେଉଛି ସେ କେମିତି ଲାଗୁଥିଲା, ଆଉ ଘର ପାଖରେ ତିଆରି କରିକି ପାଖରେ ସେଇଟା କେମିତି ଲାଗୁଛି ଦେଖିବା ଟିକେ। ଆଉ ସେଥିପାଇଁ ତିଆରି କଲେ। ବର୍ତ୍ତମାନ ହଳଦୀ ଗୁଣ୍ଡ ହେଇ ପକାଇଦେଲେ, ଘାଣ୍ଟା ହେଉଛି ବର୍ତ୍ତମାନ। ଆଉ ଟିକେ ତେଲ ଲାଗିବ, ତେଲ ଟିକେ ଦେବା। ମସଲା ହେଇଗଲାଣି, ବର୍ତ୍ତମାନ ଆଳୁ ଟିକେ ପକାଇବା। ଆଉ ଆଳୁ ପକେଇକି ତାକୁ ଘାଣ୍ଟି ଦେବା ଟିକେ। ଆଉ ଦେଖିପାରୁଥିବେ ଆଳୁ ଆମର ସିଝା ହେଇକି ଚପ୍ କରାହେଇଥିଲା, ସେସବୁ ଆଳୁ ପକାଯିବ, ତାପରେ ଘାଣ୍ଟି ଦେଲା ପରେ ଘାଣ୍ଟି ଦେବା। ଆଉ ଇଏ ଘାଣ୍ଟ ବର୍ତ୍ତମାନ ହେଇଗଲା, ଆଳୁ କଷାଟା ହେଇଗଲା, ତାକୁ କାଢ଼ିଦେବା। ଆଉ ଛଙ୍କା ଛୁଙ୍କି ବେଳେ ଦେଖେଇବି। ଆଉ ବର୍ତ୍ତମାନ କାଢ଼ିଦେବା ଆଳୁଟାକୁ। ଦେଖିପାରୁଥିବେ ଏଇ କଢ଼ାଗଲା ଏଇ ଆଳୁ ଗୋଟେ ବାଟିକି ବେଲାକୁ, ଦେଖିପାରୁଥିବେ। କଢ଼େଇଟାକୁ ଧୋଇଦେବା ବର୍ତ୍ତମାନ, କାଢ଼ି ସାରିଲିଣି, କଢ଼େଇଟାକୁ ଧୋଇଦେବା। ଆଉ ଦେଖ ବର୍ତ୍ତମାନ ଏଇ ତେଲ ପଡ଼ିଯାଇଛି କରେଇର, ଦେଖିପାରୁଥିବେ ଏଇ ତେଲ। ଆଉ ତେଲଟା ଗରମ ହେଲା ପର୍ଯ୍ୟନ୍ତ ବେସନଟା ଆମେ ରେଡ଼ି କରିଦେବା। ଆଉ ଗୋଳେଇକି ଆଉ ବେସନ ହେଇ ବର୍ତ୍ତମାନ ହେଇ କଟାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇ ବେସନ ଢଳା ଚାଲିଛି। ଆଉ ରାଗର କେମିତି କମ୍ପୁଛନ୍ତି ଦେଖିପାରୁଥିବେ, ଏଇ ମୁହଁଟାକୁ ଦେଖନ୍ତୁ, ରାଗିକି ନିଆଁ ହେଇଯାଇଛନ୍ତି। ଭାଇ ଦେଖ ନିଆଁ ଅଛନ୍ତି, ଯେ କରିବେ କି କରିବେନି। ଆଉ କିନ୍ତୁ ଖାଇବାକୁ ଇଚ୍ଛା ହେଇଛି ଯେତେବେଳେ କରିବା। ଆଉ ସେମାନେ ତ କରୁନାହାନ୍ତି, ରାଗି ନିଆଁ ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ରାଗିକି ପୁରା ଜୋରି ମୋରି ଫାଡ଼ି ଦେଉଛନ୍ତି। ଆଉ କ'ଣ ତେଲ ଗରମ ହେଇଯାଇଛି, ଆଉ ବେଡ଼ ଚାଲିଛି, ତିଆରି ଚାଲିଛି। ଏଇ ଦେଖିପାରୁଥିବେ ଏଇ ବେଡ଼ ତିଆରି ଚାଲିଛି, ଏଇ ତିଆରି ଚାଲିଛି। ଆଉ ତେଲ ଗରମ ବି ହେଇଗଲାଣି, ବର୍ତ୍ତମାନ ପକେଇବା। ଆଉ ଦେଖିବା ପକେଇଲା ବେଳେ ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଥିବେ ଏଇ ପଡ଼ିଗଲା।
ଭାବୁଛି ଟିକେ ପାଣି ଠିଆ ହେଇଗଲା ବୋଧେ ବେସନଟା, ସେଥିପାଇଁ ଅସୁବିଧା। ତାପରେ ଦେଖିବା କିଛି ଦେଖିପାରୁଥିବେ, ଇଏ ଅଲଗା ଷ୍ଟାଇଲରେ ଗୋଟେ ବେଡ଼ଚପ୍ ଆଉ ହେଇଯାଇଛି। ଏଇଟା ଆଉ ଗୋଟେ ପକାଯାଉଛି, ଦେଖିପାରୁଥିବେ, ହେଇ ଦେଖିପାରୁଥିବେ, ହେଇ ପଡ଼ିଗଲା। ଦେଖିପାରୁଥିବେ ପଡ଼ିଗଲା।
ବର୍ତ୍ତମାନ ହେଇଗଲାଣି, ତାକୁ ଛାଙ୍କିଦେବା ଟିକେ। ଆଉ ଛାଙ୍କିଦେଇ ରଖିବା, ଏଇ ଥାଳିରେ ରଖିବା, ଛୋଟ ଛୋଟ ଥାଳି ରଖିବା। ଆଉ ହାଟ ମାର୍କେଟ ଗଲେ ଖାଇ କହିବେ ବେଡ଼ଚପ୍ ଆଣିବ, ବେଡ଼ଚପ୍ ଆଣିବ। ଆଜି ମୁଁ ସେଥିପାଇଁ ଆଜି ମୁଁ କହିଲି କେତେ ବେଡ଼ଚପ୍ ଖାଇବା ସବୁ କରିକି ଦେବି। ଆଉ ସେଥିପାଇଁ ଯାଇକି ଦୋକାନରେ ବେସନ ଆଉ ତେଲ ମେଲ ସବୁ ନେଇକି ଆଇଛି, ଆଜି ବେଡ଼ଚପ୍ ଖାଇବା। ଆଉ ଏ ତେଲ ଗୁଡ଼ା ଉଠେଇ ଦିଅ, ଏଇଟା ଛାଙ୍କି ଦିଅ, ଲାଗିଯିବ, କ'ଣ ପିତା ଲାଗିବ। ତିଆରି ଚାଲିଛି ବର୍ତ୍ତମାନ, ଇଏ ଛକା ଚାଲିଛି, ଏଇ ଚାଲିଛି ଆଉ ତିଆରି। ଆଉ
ଦେଖିପାରୁଥିବେ ଆମର ତ୍ରିଭୁଜ ଟାଇପ୍ର ପଡ଼ିଗଲା, ଇଏ ହେଇଗଲା, ତିନି ପଡ଼ିଛି। ଆଉ ଦେଖନ୍ତୁ, ଆଉ ଜାଗା ଟିକେ ସର୍ଟ ହେଇଥିଲା, ସେଥିପାଇଁ କାଟିକି ତିନି କୋଣିଆ କରାଗଲା ଆଉ ତ୍ରିଭୁଜ ଟାଇପ୍ର। ଆଉ ଦେଖିପାରୁଥିବେ ବର୍ତ୍ତମାନ ଉଲ୍ଟା ଯାଉଛି। ଆଜି ଖିଆଯିବ ବେଡ଼ଚପ୍ ଆଉ ମୁଢ଼ି ବେଡ଼ଚପ୍। ଆଜି ଟିଫିନ୍ ଆମର ଏଇଟା ହେଇଗଲା ଟିଫିନ୍। ଆଉ ରାତିରେ ମୁଢ଼ି ଖାଇବା କଥା, ଆଜି ବେଡ଼ଚପ୍ ଖାଇକି ରହିଯିବା। ଆଉ ବର୍ତ୍ତମାନ ଏଇ ଚାଲିଛି ଆଉ ହେଇଗଲାଣି ଅଧା, ଆଉ ଅଳ୍ପ ଅଛି, ଏଇ ଅଳ୍ପ ଅଛି, ଆଉ ଏତକ ଅଛି, ଏତକ ହେଲା ପରେ ସରିଯିବ ଆଉ ତାପରେ ଖିଆଯିବ। ଆଉ ଦେଖିପାରୁଥିବେ, ଆଉ ଗୋଟେ ଦୁଇଟା ଅଛି, ଆଉ ଏତକ ଅଛି, ସରିଯିବ। ଆଉ
ବର୍ତ୍ତମାନ ଆମର ଛଙ୍କା ସରିଯାଇଛି। ଏଇଟା ଛୋଟିଆଟା ଗୋଟେ ଭାଙ୍ଗି ଯାଇଥିଲା, ସେଟା ଗୋଟେ ପକେଇ ଦେଇଛି। ଆଉ ଦେଖିପାରୁଥିବେ ଆମର ସରିଯାଇଛି କାମ। ବର୍ତ୍ତମାନ ହେଇ ପ୍ରସ୍ତୁତ ହେଇଗଲା ବ୍ରେଡ଼ ଚପ୍। ଆଉ ଦେଖନ୍ତୁ, ଏଇ ମଝିଟା ରହିଛି ଚାରି କୋଣିଆ, ଆଉ ସାଇଡ଼୍ରେ ସବୁ ତିନି କୋଣିଆ ଅଛି। ପ୍ରସ୍ତୁତ ହେଇଗଲା ବ୍ରେଡ଼ ଆଉ ଆମର, ଦେଖିପାରୁଥିବେ। ଆଉ